ସିନ୍ଦୁର ହେଉଛି ଗୋଟେ ନାରୀ ପାଇଁ କେତେ ମହତ୍ତ୍ୱ, ସେଟା କେବଳ ସେ ନାରୀ ହିଁ ଜାଣେ ଆଉ ମା ଭଗବାନ ହିଁ ଜାଣନ୍ତି।
ପାରମ୍ପରିକ ବାଦ୍ୟ ତାଳେ ତାଳେ ନୃତ୍ୟ କରି ବଙ୍ଗୀୟ ମହିଳାମାନେ ମା ଦୁର୍ଗାଙ୍କ ଆଗରେ ସିନ୍ଦୁର ଖେଳିଛନ୍ତି।
ଆଜି ଆମର ବିଜୟା ଦଶମୀ, ମାଆକୁ ବିଦାୟ ଦେବି ତ ଆମେ ସମସ୍ତେ ସିନ୍ଦୁର ଦେଇକିରି ମାଆକୁ ବରଣ କରିକି କହୁଛି, ମା ସବୁ ବର୍ଷର ଆମକୁ ଏମିତି ଆମକୁ ବି ସିନ୍ଦୁର ଦାନ କରନ୍ତୁ। ମାନେ ଆମେ ମାଆକୁ ଦେଉছি, ମାଆକୁ କହୁଛି ଯେମିତି ଆମେ ସଧବା ରହିବି, ସଧବା ମାନେ ହଜବେଣ୍ଡ ରହିଲେ ତବେ ସମସ୍ତେ ସିନ୍ଦୁର ମାଆଙ୍କୁ ଲଗାନ୍ତି। ସେଇଟା ଆମେ ପ୍ରାର୍ଥନା କରୁଛି ମାଆଙ୍କ ପାଖରେ ଯେ ଯେମିତି ଆମର ଏଇଟା ସବୁ ବର୍ଷରେ ଆମେ ଦେଇପାରିବି।
ଜଟଣୀ ଟ୍ରାଫିକ୍ କଲୋନୀ ପ୍ରଗତି ସାଂସ୍କୃତିକ ଚକ୍ର ଦୁର୍ଗା ମଣ୍ଡପରେ ମହାଷଷ୍ଠୀଠାରୁ ଧୁମଧାମରେ ଚାଲିଥିଲା ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। ଆଜି ଏକାଦଶୀ ତିଥିରେ ପୂଜା କମିଟିର ସଭ୍ୟମାନେ ମାଙ୍କୁ ବିଦାୟ ଦେଇଥିଲେ।
ମା, ଏଥରକ ଯେମିତି ଆପଣ ଆସିଛନ୍ତି ସୁଖ ନେଇ, ଆର ବର୍ଷ ନିଶ୍ଚୟ ଆସିବେ। ଆଜି ତ ଯାଉଛନ୍ତି, ଆମେ ବରଣ କରି ଆପଣଙ୍କୁ ଛାଡ଼ୁଛୁ, ମନରେ ବହୁତ ଦୁଃଖ, କିନ୍ତୁ ଖୁସିରେ ଛାଡ଼ୁଛୁ ମା। ଆର ବର୍ଷରେ ଆସିଲେ ଆମେ ଆଉ ଥରେ ଆପଣଙ୍କୁ ସ୍ୱାଗତ କରିବୁ, ଏଇଭଳି ଆମେ ଏନ୍ଜୟ କରିବୁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଆଉ ଆଜି ଆପଣଙ୍କୁ ଯେମିତି ଛାଡ଼ିଛୁ, ଆର ବର୍ଷ ସେମିତି ଛାଡ଼ିବୁ ମା। ସମସ୍ତଙ୍କୁ ଭଲରେ ରଖ ମା। ଏତିକି କହି ମାଆଙ୍କୁ ଆମେ ବରଣ କଲୁ, ସିନ୍ଦୁର ଖେଳିଲୁ। ଆଜି ସମସ୍ତେ ମିଶି ସିନ୍ଦୁର ଖେଳିବୁ ଲେଡ଼ିଜ୍ ମାନେ, କାରଣ ସିନ୍ଦୁର ହେଉଛି ଗୋଟେ ନାରୀ ପାଇଁ କେତେ ମହତ୍ତ୍ୱ, ସେଟା କେବଳ ସେ ନାରୀ ହିଁ ଜାଣେ ଆଉ ମା ଭଗବାନ ହିଁ ଜାଣନ୍ତି। ତେଣୁ ଆଜି ସେଥିପାଇଁ ଖେଳକୁ କୁହାଯାଏ ସିନ୍ଦୁର ଖେଳ।
ବଙ୍ଗୀୟ ମହିଳାମାନେ ପାନ, ଅଳତା, ଦୁବ, ଅରୁଆ ଚାଉଳ, ଫୁଲ, ଦୀପ ଦେଇ ମାଙ୍କୁ ପୂଜା କରିବା ସହ ମାଙ୍କୁ ମିଠା ଖୁଆଇଥିଲେ। ପରେ ସମସ୍ତ ମହିଳାମାନେ ପାରମ୍ପରିକ ବାଦ୍ୟର ତାଳେ ତାଳେ ନୃତ୍ୟ କରି ପରସ୍ପରକୁ ସିନ୍ଦୁର ଲଗାଇଥିଲେ।
ପାନପତ୍ରରେ ମାର ଯେ ମୁଖମଣ୍ଡଳ ସେଇଟା ପୋଛା ହେଉଛି, ପୋଛିକି ତାରପର ତାକୁ ଯେ ସିନ୍ଦୁର ଲଗା ହେଉଛି। ସିନ୍ଦୁର ଲଗାଇକି ତାପରେ ଦୁର୍ବା ଧାନ ସେଇଟା ପାଦରେ ଦିଆହେଉଛି। ତାପରେ ମିଠା ଖୁଆଇ ହେଉଛି। ମିଠା ଖୁଆଇକି ତାପରେ ଯେମିତି ପାଣି ତାକୁ ଖୁଆଇକି ମାକୁ ଆଶୀର୍ବାଦ ନେଇକି ଆମ ଆଉ ଯେ ହଁ ଦୀପ ଓ ଧୂପ ଜଲାଇକି ମାକୁ ଏମିତି ବରଣ କରୁଛି ଆମେ।
ଏସବୁ ଭାଗ୍ୟରେ ଥିଲେ ମିଳେ। ଏ ବର୍ଷ ଅଛି, ଆର ବର୍ଷ ଆମେ ରହିବୁ କି ନ ରହିବୁ ସେଇଟା ମା ହିଁ ଜାଣନ୍ତି। କିନ୍ତୁ ସିନ୍ଦୁର ଖେଳେଇବା, ସବୁଦିନ ପିନ୍ଧିବା, ଆଜି ପିନ୍ଧେଇବା, ସମସ୍ତଙ୍କୁ ପିନ୍ଧେଇବା, ସିଏ ମନର ଭାବ। ସିଏ ଯିଏ ଜାଣେ ସିଏ ଜାଣେ, ମା ଜାଣନ୍ତି।
ମାଙ୍କୁ ସିନ୍ଦୁର ଲଗାଇବା ପରେ ସେହି ସିନ୍ଦୁରକୁ ଲଗାଇଲେ ପରିବାରରେ ଶାନ୍ତି ଆସିଥାଏ ବୋଲି ବିଶ୍ୱାସ ରହିଛି।
ବର୍ତ୍ତମାନ ଆମେ ଏଇ 28 ବର୍ଷ ଧରି ଦୁର୍ଗା ପୂଜା ପାଳନ କରି ଆସୁଛୁ। ପ୍ରତିବର୍ଷ ମା ଭଉଣୀମାନଙ୍କୁ ନେଇକି ଆମେ ପାଳନ କରୁଛୁ। ଷଷ୍ଠୀରୁ ଆଜି ଦଶମୀ ବିସର୍ଜନ କଲୁ ମାଆଙ୍କୁ। ପୁରା ଭଲ ସମ୍ପୂର୍ଣ୍ଣ ଭାବରେ ସୁଷ୍ଠୁ ଭାବରେ ପୂଜା ସରିଯାଇଛି। ବର୍ତ୍ତମାନ ମାଆଙ୍କୁ ଆଜି ମହିଳାମାନେ, ମା ଭଉଣୀମାନେ ସବୁ ବରଣ କରୁଛନ୍ତି। ଯେମିତି ଆସନ୍ତା ବର୍ଷ ମା ଏମିତି ଆସନ୍ତି, ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ରୁହନ୍ତୁ, ଦେହ ସମସ୍ତଙ୍କୁ ଭଲ ଯାଉ।
Bureau report, Kalinga today.